एक बार बोले थे अभी कि नहीं करूंगा, फिर किए बात। नहीं बात करूंगी आपसे। मैं नाराज हूँ आपसे।
ଆପଣ ଦେଖୁଥିବା ଭିଡିଓରେ ଜଣେ କୁନି ପୁଅ ତାଙ୍କ ଶିକ୍ଷୟିତ୍ରୀଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି, ମୁଁ ଆଉ ଦୁଷ୍ଟ ହେବିନି, ଜମାରୁ ଦୁଷ୍ଟ ହେବିନି, ପ୍ଲିଜ୍ ମିସ୍, ମୋତେ କ୍ଷମା କରିଦିଅ।
मैं बात ही नहीं करूंगी। आप बार बार बोलते नहीं करूंगा, नहीं करूंगा, फिर करते हो। एक बार बोले थे।
ଏପରି କିଛି କହି ଶିକ୍ଷୟିତ୍ରୀଙ୍କୁ ଭୁଲ ମାଗୁଛି କୁନି ପୁଅ। ଆଉ ଶିକ୍ଷୟିତ୍ରୀ କହୁଛନ୍ତି, ମୁଁ ତୁମ ସହ କଥା ହେବିନି, ତୁମେ ବାର ବାର କହୁଛ ଦୁଷ୍ଟାମି କରିବନି, ହେଲେ ଦୁଷ୍ଟାମି ଛାଡ଼ୁନ, ମୁଁ ତୁମ ସହ ଜମାରୁ ବି କଥା ହେବିନି। ଶିକ୍ଷୟିତ୍ରୀ ଓ ଛାତ୍ରଙ୍କ ମଧ୍ୟରେ ହେଉଥିବା ଏହି କ୍ୟୁଟ୍ କଥାବାର୍ତ୍ତାକୁ ଦେଖି ଭିଡିଓକୁ ପସନ୍ଦ କରୁଛନ୍ତି ୟୁଜର୍ସ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଥରେ ଦେଖି ନିଅନ୍ତୁ ଏହି ଭିଡିଓକୁ।
मैं नाराज हूँ। पक्का? प्रॉमिस? अगर इस बार किए तो?
ଗୁରୁ ଶିଷ୍ୟଙ୍କ ନିଆରା ପରମ୍ପରାର ଏକ ଅନନ୍ୟ ଝଲକ ସୋସିଆଲ ମିଡିଆର ଦୃଷ୍ଟି ଆକର୍ଷଣ କରିଛି, ଯାହା ଏତେ କିଉଟ୍ ହୋଇଛି ଯେ ଆପଣ ବାର ବାର ଦେଖିବାକୁ ଇଚ୍ଛା କରିବେ। ତେବେ ଗୁରୁଙ୍କୁ ଦିଆଯାଇଛି ଈଶ୍ୱରଙ୍କର ମାନ୍ୟତା, କାରଣ ତାଙ୍କର ଅନେକ ରୂପ ଥାଏ। କେତେବେଳେ ସେ ମା ସାଜି ସ୍ନେହ ଶ୍ରଦ୍ଧା କରନ୍ତି ତ ଆଉ କେତେବେଳେ ଭାଇ ଓ ଭଉଣୀ ଓ ବନ୍ଧୁ ସାଜି ଆଦର୍ଶ ଓ ନୈତିକତାର ଶିକ୍ଷା ଦିଅନ୍ତି। ସେହିପରି ଏହି ଭିଡିଓରେ ଶିକ୍ଷୟିତ୍ରୀ ଜଣଙ୍କ ଛୁଆଟିକୁ ଆକଟ କରୁଛନ୍ତି ଏବଂ କୁନି ପିଲାଟି ଭୁଲ କରିବନି ବୋଲି ବାରମ୍ବାର ଗୁରୁମାଙ୍କୁ କ୍ଷମା ମାଗୁଛି।
आप बार बार बोलते नहीं करूंगा, नहीं करूंगा, फिर करते हो। एक बार बोले थे अभी कि नहीं करूंगा, फिर किए बात। नहीं बात करूंगी आपसे। मैं नाराज हूँ आपसे।
ଯାହାକୁ ଦେଖି ନେଟିଜିନ୍ସ ନିଜ ସହ ରିଲେଟ୍ କରିପାରୁଛନ୍ତି। ତେବେ ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଭିଡିଓ ଦେଖି ଲୋକେ ଖୁସି ହେଉଥିବା ବେଳେ ନିଜର ପ୍ରତିକ୍ରିୟା ଦେଉଛନ୍ତି। Bureau report, Odisha Bhaskar.